ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଦିନ 12ରୁ 12ଟା 9ରୁ ଶୁଭ ବେଳା। ଚଳନ୍ତି ରତ୍ନଭଣ୍ଡାରରୁ ଆରମ୍ଭ ହେବ ମେଳକ। ଶୁଭ ମୁହୂର୍ତ୍ତରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ପ୍ରବେଶ କରିବେ ଗଣତି ମଣତି ଟିମ୍ର ସଦସ୍ୟ। କେବଳ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ। ଲାଞ୍ଚ ନେଇ ଧରାପଡ଼ିଲେ ଶିକ୍ଷା ବିଭାଗ ରିଜନାଲ ନିର୍ଦ୍ଦେଶକ କାର୍ଯ୍ୟାଳୟର ଅଡିଟର। ଅମ୍ବିକା ପ୍ରସାଦ ରଥଙ୍କ ଅଫିସ ଏବଂ ଘରୁ 28 ଲକ୍ଷରୁ ଅଧିକ ଟଙ୍କା ଜବତ। 4000 ଟଙ୍କା ଲାଞ୍ଚ ନେବାବେଳେ ଆରଇଡି ଅଡିଟରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ହରମୁଜ ଷ୍ଟ୍ରେଟ୍ରେ ଟୋଲ୍ ବୁଥ୍ ବସାଇଲା ଇରାନ। କେରାମ ଏବଂ ଇରକ ଦ୍ୱୀପ ମଝିରେ ଥିବା ଜଳମାର୍ଗରେ 9 କିଲୋମିଟର ପର୍ଯ୍ୟନ୍ତ ଆଇଆରଜିସିର କଣ୍ଟ୍ରୋଲ ଗେଟ୍। ଟୋଲଗେଟ୍ ଅତିକ୍ରମ ପାଇଁ ଅନ୍ୟ ଦେଶର ଜାହାଜକୁ ଦେବାକୁ ପଡୁଛି 20 ଲକ୍ଷ ଡଲାରର ଟୋଲ୍ ଟ୍ୟାକ୍ସ। ଏପ୍ରିଲ 1ରୁ ଟ୍ରେନ୍ ଟିକଟ କ୍ୟାନସଲ ଏବଂ ରିଫଣ୍ଡ ନେଇ ନୂଆ ନିୟମ। 4 ଘଣ୍ଟା ନିୟମ ସମାପ୍ତ। ଟ୍ରେନ୍ ଛାଡ଼ିବା ସମୟର 8 ଘଣ୍ଟା ପୂର୍ବରୁ ଟିକଟ କ୍ୟାନସଲ କଲେ କଟିବ 50%। 72 ଘଣ୍ଟା ପୂର୍ବରୁ କଲେ ମିଳିବ ମ୍ୟାକ୍ସିମମ୍ ରିଫଣ୍ଡ। 24 ଘଣ୍ଟା ପୂର୍ବରୁ କ୍ୟାନସଲ କଲେ କଟିବ 25%। ଆହୁରି 4 ଡିଗ୍ରୀ ବଢ଼ିବ ତାତି। ରାଜ୍ୟରେ କ୍ରମଶଃ ବୃଦ୍ଧି ପାଉଛି ଦିନ ତାପମାତ୍ରା। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିପାରେ ତାତି। ତାତି ବଢ଼ିଲେ ବି ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଖରା ବଢ଼ୁଥିବାରୁ ଏପ୍ରିଲ 6ରୁ ନିମ୍ନ ଅଦାଲତ ହେବ ସକାଳୁଆ।